ମ୍ୟାଡ଼ାମ୍, ଯେଉଁଟା ମୋ ପାଖରେ ଡାଟା ଅଛି ଯେ 2004ରେ ଶେଷ ଥର ପାଇଁ, ଅର୍ଥାତ୍ ଅନ୍ତିମ ଥର ପାଇଁ ଧନଞ୍ଜୟ ଚାଟାର୍ଜୀଙ୍କୁ ଫାଶୀ ଦିଆଯାଇଥିଲା ଦୁଷ୍କର୍ମ କେସ୍ରେ ବା ରେପ୍ କେସ୍ରେ। 2004ରୁ 2020, 16 ବର୍ଷ ଲାଗିଗଲା ଜଣେ ସମାନ ଦଣ୍ଡ କରିଥିବା ଅପରାଧୀଙ୍କୁ ଫାଶୀ ଦେବା ପାଇଁ, ଅର୍ଥାତ୍ ରେପ୍ରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ଫାଶୀ ଦେବା ପାଇଁ। କେଉଁଠି ନା କେଉଁଠି ଆମ ଆଇନ ବ୍ୟବସ୍ଥାରେ ଦୁର୍ବଳତାକୁ ଏହା ଦର୍ଶାଉଛି କି ନାହିଁ ଯେ ରେପ୍ ପାଇଁ ଫାଶୀ ହେବାକୁ ହେଲେ ଆପଣଙ୍କୁ 16 ବର୍ଷ ଅପେକ୍ଷା କରିବାକୁ ପଡୁଛି?
ନିଶ୍ଚିତ। ନିଶ୍ଚିତ। ଧନଞ୍ଜୟ ଚାଟାର୍ଜୀର ଯେଉଁ କେସ୍ ଥିଲା, ତାକୁ ବି କୋର୍ଟ କହିଥିଲେ rarest of the rare crime। ଯଦିଓ ଏଇଟା ଗଣବଳାତ୍କାର ନଥିଲା, କିନ୍ତୁ ସେ ଗୋଟେ ସିକ୍ୟୁରିଟି ଗାର୍ଡ ହେଇକି ଗୋଟେ 14 ବର୍ଷର ଝିଅକୁ ଘର ଭିତରେ, ଯେଉଁ ବିଲ୍ଡିଂର ସେ ସିକ୍ୟୁରିଟି ଗାର୍ଡ ଥିଲେ, ସେଇ ଝିଅକୁ ଭିତରେ ଯାଇକି ତାକୁ ରେପ୍ କରି ଏବଂ ତାର ମୁଣ୍ଡକୁ ପୁରା ମେସିନ୍ ସାଥିରେ ଛେଚି ଦେଇକି ବହୁତ ବ୍ରୁଟଲି ହତ୍ୟା କରିଥିଲେ। ଏମିତି ବହୁତ ଗୁଡ଼ିଏ ମାମଲା ଅଛି ଯେଉଁଠି ଗଣଧର୍ଷଣ ହେଇଛି, ପାଟନାରେ ହେଇଛି, ବିହାରରେ ହେଇଛି, ଉତ୍ତରପ୍ରଦେଶରେ ହେଇଛି, କର୍ଣ୍ଣାଟକରେ ହେଇଛି, ଯେଉଁଠି କେବଳ ମାତ୍ର ଜଣେ ନୁହେଁ, ବହୁତ ଜଣ ଅପରାଧୀ ମିଶିକି ଏ ପ୍ରକାରର ଜଘନ୍ୟ ଅପରାଧ କରିଛନ୍ତି। କିନ୍ତୁ ମୁଁ କହିଲି ନା, ଯେହେତୁ ଧନଞ୍ଜୟ ଚାଟାର୍ଜୀର ମାମଲାଟା ବହୁତ ମିଡ଼ିଆରେ ହାଇଲାଇଟ୍ ହେଇଥିଲା ଏବଂ ତାକୁ ସେ ମାନେ ଦଣ୍ଡ ପାଇଲା ଏବଂ 2004ରୁ 20 ଭିତରେ ଆପଣ ଦେଖନ୍ତୁ ଭାରତରେ କେତେଟା ଫାଶୀ ହେଇଛି। ଭାରତରେ କେବଳ ମାତ୍ର ଚାରିଟା ଫାଶୀ ହେଇଛି। ୟାକୁବ ମେନନକୁ ହେଇଛି, ଆଫଜଲ ଗୁରୁକୁ ହେଇଛି ଏବଂ କସାବକୁ ହେଇଛି। ସେମାନେ ଆତଙ୍କବାଦରେ ଥିଲେ ଏବଂ ବମ୍ ବ୍ଲାଷ୍ଟ ଏଇସବୁ ପ୍ରକାର କେସ୍ରେ ଥିଲେ। କିନ୍ତୁ ରେପ୍, ମର୍ଡର, ବ୍ରୁଟାଲିଟି, ନାରୀ ହତ୍ୟା, ଜଘନ୍ୟ ଅପରାଧ ଉପରେ ଆପଣ ଯଦି ଦେଖିବେ, ଆମ ଦେଶରେ 1670 ମାମଲା ଥିଲା ଯେଉଁଥିରେ ଫାଶୀ ଆଦେଶ ହେଇଛି, କିନ୍ତୁ ସେ କେସ୍ ଗୁଡ଼ା କେବେ ବି ମିଡ଼ିଆରେ ହାଇଲାଇଟ୍ ହେଇପାରେନି। ମୋ ପାଖରେ ତା ଡାଟା ନାହିଁ, ଆପଣଙ୍କ ପାଖରେ ଡାଟା ନାହିଁ, ନିଜର ଓକିଲମାନେ ସେଇ କେସ୍କୁ ଆଗକୁ ନେଇକି ଆସୁନାହାନ୍ତି। ମାନେ କେସ୍ ତଳ କୋର୍ଟରୁ ଯାଇକି, ହାଇକୋର୍ଟରୁ ଯାଇକି, ସୁପ୍ରିମକୋର୍ଟ ଯାଇକି ଏବେ 71 କେସେସ୍ ଅଛି ଏବଂ ସେଇ 71 କେସ୍ରେ ଆଜି ବି ଆମେ ଜାଣିନୁ ତାର ଷ୍ଟେଟସ୍ କ'ଣ, କେଉଁ ଫାଇଲରେ ଦବିକି ଅଛି। ତ କେଉଁଠି ନା କେଉଁଠି ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ବହୁତ ଗୁଡ଼େ ଗୋଟେ ଲୁପ୍ ହୋଲ୍ ରହିଯାଉଛି। କାହିଁକି ସବୁ କେସ୍ରେ ମିଡ଼ିଆ ଆଗକୁ ଆସିବ? କାହିଁକି ସବୁ କେସ୍ରେ ଭାରତର ପ୍ରତିଟି ମହିଳା ସ୍ୱର ଉତ୍ତୋଳନ କରିବେ? କାହିଁକି ଅଟୋମେଟିକାଲି ଗୋଟେ କାମ ହେବନି? ଗୋଟେ କେସ୍ ଯେଉଁ ସମୟରେ ତାର ତିଥି ରହିଛି, ସୀମାବଦ୍ଧ ହିସାବରେ, ଯାହାକୁ ଆମେ କହୁଛୁ ସୀମାବଦ୍ଧ ହିସାବରେ।
ଲ୍ୟାକୁନା କେବଳ ଆଇନ ବ୍ୟବସ୍ଥା ରହୁଛି, ଆଇନ ବ୍ୟବସ୍ଥା ଏଥିପ୍ରତି ଆଖି ବୁଜିଛି ନା କେଉଁଠି ନା କେଉଁଠି ପୋଲିସର ମଧ୍ୟ ଲାକୁନା ରହିଛି? କାରଣ ଅନେକ କେସ୍ ମଧ୍ୟ ଆସୁଛି ଯେ ପୋଲିସ ଯେତେ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବା କଥା ସେତେ ଶୀଘ୍ର ଚାର୍ଜସିଟ୍ ଦାଖଲ କରୁନାହିଁ। ଯେଉଁ ସବୁ ପ୍ରମାଣପତ୍ର ଦେବା କଥା, ପ୍ରମାଣ ଦେବା କଥା, ସେଇ ପ୍ରମାଣ ଦେଉନାହିଁ ଯଥାଶୀଘ୍ର, ଯାହାକି ଆଇନ ବ୍ୟବସ୍ଥାକୁ ଆହୁରି ଡିଲେ କରିବାକୁ ମଧ୍ୟ ବାଧ୍ୟ କରୁଛି।
ନା, ଦୁଇଟା ଜିନିଷ ରହିଛି। ଗୋଟେ ରହିଛି ପୁଲିସ ପକ୍ଷର କେମିତି ସେମାନେ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ଚାର୍ଜସିଟ୍ ଟାଇମ୍ରେ ଦେଉନାହାନ୍ତି। ଚାର୍ଜସିଟ୍ ଯେତେବେଳେ ଯେତେ ବିଳମ୍ବ କରିବେ, କୋର୍ଟରେ ସେତେ ଡେରି ହେବ। କାହିଁକି ଯେଉଁମାନେ ସାକ୍ଷ୍ୟ ପ୍ରମାଣ ଥାଏ ସେଇଟା ନଷ୍ଟ ହେଇଯାଏ, ନହେଲେ ଯେଉଁମାନେ ସାକ୍ଷୀ ଅଛନ୍ତି ସେମାନେ ଆଉ ଆଗକୁ ଆସିବାକୁ ଚାହୁଁନାହାନ୍ତି, ଭୁଲି ଯାଆନ୍ତି ତିଥି, ସମୟ, ଡେଟ୍, ଇନସିଡେଣ୍ଟ। ଆଉ ଯେଉଁମାନେ ସାକ୍ଷୀକୁ ଯେଉଁ ସୁରକ୍ଷା ଦେବା କଥା, ଏଭିଡେନ୍ସ ମାନଙ୍କର ପ୍ରୋଟେକ୍ସନ୍ ଆକ୍ଟ ଆଜି ପର୍ଯ୍ୟନ୍ତ ଆମ ଦେଶରେ ହେଇନି। ବହୁତ ଲୋକ ଚାହୁଁଛନ୍ତି ସେମାନେ ସାମ୍ନାକୁ ଆସିକି ସାକ୍ଷୀ ଦେବେ, କିନ୍ତୁ ଡରରେ ଯଦି ସେମାନେ ସାକ୍ଷୀ ଦେଇକି କୋର୍ଟରେ ଆସିବେ, ତାରପରେ ତାଙ୍କୁ ସୁରକ୍ଷା ପ୍ରଦାନ କିଏ କରିବ? ଲୋକମାନେ ଆଗକୁ ଆସୁନାହାନ୍ତି। କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଆମ ଦେଶର ବହୁତ ଭଲ, ବହୁତ ବଢ଼ିଆ। ସେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଏ ଯେ ଆପଣମାନେ ସାମ୍ନାକୁ ଆସନ୍ତୁ ଏବଂ ଦି ପକ୍ଷର କଥାଟା ପୁରା ନିରପେକ୍ଷ ଭାବରେ ଶୁଣନ୍ତି। କିନ୍ତୁ ଯେତେବେଳେ ବହୁତ ବିଳମ୍ବ ହେଇଯାଏ, ଇଂଲିଶରେ ଗୋଟେ କଥା ଅଛି, ଜଷ୍ଟିସ୍ ଡିଲେ ଜଷ୍ଟିସ୍ ଡିନାଇ। ଆପଣ ଗୋଟେ ବିଳମ୍ବ ହେଇଯିବ 20 ବର୍ଷ। ଛବି ରାନୀର କେସ୍କୁ ଦେଖନ୍ତୁ, କେତେ ବର୍ଷ ଲାଗିଗଲା। ଗୋଟେ ଛବି ରାନୀ, ସେ ନିଜେ ମରିଯାଇଥିଲା, ତାର ପିଲା ପାଗଳ ହେଇକି ବୁଲିଲା, ଯେଉଁମାନେ ଦୋଷୀ ଥିଲେ ସେମାନଙ୍କ ଭିତରେ ବହୁତ ଜଣେ ଅଭିଯୁକ୍ତ ମରିଯାଇଥିଲେ। ତ ସେ କ'ଣ ନ୍ୟାୟ ପାଇଲା? ଏବେ ଦେଖନ୍ତୁ, ଯେଉଁ ବେବିନାର ହେଇଥିଲା, ଇତିଶ୍ରୀର ହେଇଥିଲା, ଇତିଶ୍ରୀର ହତ୍ୟାର ଏତେ ବିଳମ୍ବ କରିଦେଲେ ଚାର୍ଜସିଟ୍ ଦେବା ପାଇଁ, ଇନଭେଷ୍ଟିଗେସନ ପାଇଁ, ଯେ ତାରପରେ ତାକୁ କ୍ରିମିନାଲ ବ୍ରାଞ୍ଚକୁ ଦେଲେ, କ୍ରାଇମ୍ ବ୍ରାଞ୍ଚରେ ଦେବା ପରେ ତାକୁ ସିବିଆଇକୁ ଦେଲେ। ଏତେ ସବୁ ଯେତେ ଡେରି ହେବ, ଆମର ଯେତେ ସବୁ ଏଭିଡେନ୍ସ ରହିଛି, ଯେତେ ସବୁ ଜିନିଷ ରହିଛି, ସେଟା ନଷ୍ଟ ହେଇଯାଏ। ତାକୁ ଆଉଥରେ ପ୍ରମାଣ କରିବାକୁ ବହୁତ କଷ୍ଟ ହେଇଯାଏ।
ମ୍ୟାଡ଼ାମ, ଅଯଥା ବିଳମ୍ବକୁ ନେଇ ଅନେକ ସମୟରେ ଆପଣଙ୍କ ଭଳି ସମାଜ ସେବୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି।
ଏବଂ ସେ ପାଇଁ
ରାଜନେତା ମାନେ ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ପୋଲିସ ଅଧିକାରୀ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ବରିଷ୍ଠ ଓକିଲ ତା ସହିତ ବିଚାରପତି ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ସମସ୍ତେ ଯେତେବେଳେ ଆୱାର ଅଛନ୍ତି ଯେ ପ୍ରକୃତରେ ଏଇଠି ଦୋଷ ରହୁଛି, ଏଇଥିପାଇଁ ବିଳମ୍ବ ହେଉଛି, ତାହେଲେ ତାହାକୁ ହଟାଯାଉନାହିଁ କ'ଣ ପାଇଁ? କ'ଣ ପାଇଁ ସରଳୀକରଣ କରାଯାଉ ନାହିଁ?
ଯଦି ସମସ୍ତେ ଜାଣୁଛନ୍ତି, ତାହେଲେ ତାକୁ ଦୂର କ'ଣ ପାଇଁ କରାଯାଇ ପାରୁନାହିଁ?
ନା, ଦେଖନ୍ତୁ, ଗୋଟେ ଜିନିଷ ପାଇଁ ଚିନ୍ତା କରିବା ଏବଂ କୁମ୍ଭୀର କାନ୍ଦନାରେ ବହୁତ ଫରକ ଅଛି। ଆମେ କେବଳ ମାତ୍ର ଲିପ୍ ସର୍ଭିସ୍ ଦେଇଦେବା ଯେ ଆମେ ଚିନ୍ତା କରୁଛେ, ଏମିତି ହେବା ଉଚିତ ନୁହେଁ, ଆଉ ଆମକୁ ସବୁ ଜିନିଷ ଟାଇମ୍ରେ ଟାଇମ୍ ବାଉଣ୍ଡ ଟ୍ରାଏଲ୍ କରିବାକୁ ପଡ଼ିବ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଆମେ ସେଇଟା ନ କରୁଛେ, ତାହେଲେ ଆମେ କୌଣସି ଫଳ ପାଇପାରୁନୁ। ସେ ପାଇଁ ଆପଣ ଦେଖନ୍ତୁ, 2010 ମସିହା ପରଠାରୁ ଯେତେ ସବୁ, ସରି, 2005 ମସିହାଠୁ ପରଠାରୁ ଯେତେ ସବୁ ଆମ ଭାରତ ଦେଶରେ ଆଇନ ପ୍ରଣୟନ ହେଇଛି, ସେଇଟା sexual harassment of work place of women at work ପ୍ଲେସ୍ର ଆଇନ 2013 ମସିହାରେ ହୁଅନ୍ତୁ, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ହୁଅନ୍ତୁ, 2005 ମସିହାର IT act ହଉ, ସେଇ ସବୁ ଜାଗାରେ ସୀମା ମାନେ ସୀମା ସମୟ ସୀମାଟା ଫିକ୍ସ କରାହେଇଛି। ଡୋମେଷ୍ଟିକ୍ ଭାଇଲେନ୍ସରେ ଦେଖନ୍ତୁ, 30 ଦିନ ଭିତରେ ଆପଣଙ୍କର ଡିଆଇର ରିପୋର୍ଟ ଦେବାକୁ ପଡ଼ିବ। ପ୍ରୋଟେକ୍ସନ୍ ଅଫିସର ଗୋଟେ ଗୋଟେ ରିପୋର୍ଟ ଦେବାକୁ 2 ବର୍ଷ ଲଗାଉଛନ୍ତି। ଆପଣ କ'ଣ କରିବେ? ଯେଉଁଠି ପ୍ରୋଟେକ୍ସନ୍ ଅଫିସର ଡେରିରେ ରିପୋର୍ଟ କରିବ, ତାର ପାଇଁ ଗୋଟେ ବିଳମ୍ବ, ମାନେ ଯଦି ବିଳମ୍ବ କରୁଛି, ତାର ପାଇଁ ଗୋଟେ ଦଣ୍ଡର ବ୍ୟବସ୍ଥା ରହିଛି, ପନିଶମେଣ୍ଟର ବ୍ୟବସ୍ଥା ରହିଛି, ଫାଇନ୍ର ବ୍ୟବସ୍ଥା ରହିଛି, ପେନାଲ୍ଟିର ବ୍ୟବସ୍ଥା ରହିଛି।
ଏବଂ ଅନେକ କ୍ଷେତ୍ରରେ କିଛି ଓକିଲ ଏହା ମଧ୍ୟ ଯୁକ୍ତି ବାଢୁଛନ୍ତି ଯେ ତତ୍କ୍ଷଣାତ୍ ଦିଆଯାଉଥିବା ନ୍ୟାୟ ବେଳେବେଳେ ନ୍ୟାୟ ମଧ୍ୟ ହୋଇନଥାଏ।
କିନ୍ତୁ କିଏ ଦଉନାହାନ୍ତି। ଆଉ ପୀଡ଼ିତାମାନେ
ଏନେଇ ଆଲୋଚନା ମ୍ୟାଡ଼ାମ ଆପଣଙ୍କ ସହିତ କରିବି, କିନ୍ତୁ ସିଧାସଳଖ ନେଇ ଚାଲୁଛୁ ତିହାର ଜେଲ ସମ୍ମୁଖକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ ଅଛନ୍ତି। ଶିବାନନ୍ଦ, ବର୍ତ୍ତମାନର କ'ଣ ଲାଇଭ୍ ଚିତ୍ର କ'ଣ?
ଦେଖନ୍ତୁ, ବର୍ତ୍ତମାନ ଚାରି ଜଣ ଦୋଷୀଙ୍କୁ ତିହାର ଜେଲର 3 ନମ୍ବର ସେଲ୍ ବା ସେଇ କାଳ କୋଠରୀକୁ ନିଆଯାଇଛି, ଯେଉଁଠିକି ଫାଶୀ ଦିଆଯିବ ଏବଂ ସେଠାରେ ଜଲ୍ଲାଦ ପବନ ମଧ୍ୟ ଉପସ୍ଥିତ ରହିଛି। ଚାରି ଜଣ ଦୋଷୀ ବର୍ତ୍ତମାନ ସେଠାରେ ପହଞ୍ଚିବା ପରେ ଏବଂ ଆଉ କିଛି ସମୟର ଅପେକ୍ଷା ବା 7-8 ମିନିଟ୍ ସମୟ ବାକି ରହିଛି, ସେମାନଙ୍କୁ ସେଇ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। ଏବଂ ଏ ନେଇ ସବୁ ପ୍ରକାର ପ୍ରକ୍ରିୟା ସରିଛି, ମେଡ଼ିକାଲ ଟେଷ୍ଟ ସରିଛି, ଚାରି ଜଣ ଯାକ ଫିଟ୍ ରହିଥିବା ନେଇକି ଜେଲ୍ କର୍ତ୍ତୃପକ୍ଷ ଯାହା ସୂତ୍ରରୁ ଜଣାପଡ଼ିଛି। ଏବଂ ସବୁ ପ୍ରକାର ପ୍ରସ୍ତୁତି ପରେ ତାଙ୍କୁ ମଧ୍ୟ ଜେଲ୍ ପ୍ରଶାସନ ପକ୍ଷରୁ କୁହାଯାଇଥିଲା କିଛି ଦଲିଲ ଦେବାକୁ ଚାହୁଁଛନ୍ତି କି, ସେ ସମସ୍ତ ପ୍ରକାର କାର୍ଯ୍ୟ ସରିବା ପରେ ମେଡ଼ିକାଲ ଟେଷ୍ଟ କରାଯାଇଥିଲା ଏବଂ ମେଡ଼ିକାଲ ଟେଷ୍ଟରେ କୌଣସି ପ୍ରକାର ସେମାନେ ଫିଟ୍ ରହିଥିବା ନେଇକି ଯାହା ସୂତ୍ରରୁ ଜଣାପଡ଼ୁଛି। ଏବଂ ଫାଶୀ ଘରେ ଆସି ସେମାନେ ପହଞ୍ଚି ସାରିଛନ୍ତି ଏବଂ ଜହ୍ଲାଦ ଉପସ୍ଥିତ ରହିଛନ୍ତି ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେଇଠାରେ ହିଁ ସୁପରିଟେଣ୍ଡେଣ୍ଟ ଏବଂ ଯେଉଁମାନେ ବି ଜେଲରେ ୱାର୍ଡେନ ଅଛନ୍ତି ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଅପେକ୍ଷା ରହିଛି ସେଇ ଶେଷ ମୁହୂର୍ତ୍ତକୁ ବା ଶେଷ ସମୟକୁ, ସେଇ ଘଡ଼ିକୁ ଯେ ଯେତେବେଳେ ଠିକ୍ 5:30 ବାଜିବ ଏବଂ ଚାରି ଜଣ ଦୋଷୀ ମୁକେଶ, ଅକ୍ଷୟ, ପବନ, ଅକ୍ଷୟ, ଏଇ ଯେଉଁ ଚାରି ଜଣ ଦୋଷୀ ଅଛନ୍ତି, ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। ଏ ନେଇକି ଜେଲ୍ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ସାରି ସାରିଛି। ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ବର୍ତ୍ତମାନ କିଭଳି ଭାବେ ଜେଲ୍ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଜେଲ୍ର ଗେଟ୍ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଦିଆଯାଇଛି ଏବଂ କୌଣସି ପ୍ରକାର ମିଡ଼ିଆ କର୍ମୀଙ୍କୁ ଗେଟ୍ ଆଗରୁ ଦୂରେଇ ରହିବା ପାଇଁ କୁହାଯାଇଛି ଏବଂ ବହୁ ସଂଖ୍ୟକ ଲୋକ ମଧ୍ୟ ଏଠାରେ ଆସି ପହଞ୍ଚିବାରେ ଲାଗିଛନ୍ତି, କାରଣ କୌଣସି ପ୍ରକାର କୌଣସି ଅଘଟଣ ନ ଘଟେ ବା ଅପ୍ରୀତିକର ଘଟଣା ନ ଘଟେ ସେ ନେଇ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଫୋର୍ସ ମୁତୟନ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ଯେଉଁମାନେ କି ଏଇ ଘଡ଼ିକୁ ଅପେକ୍ଷାରେ ଥିଲେ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି, ସେ ସମୟକୁ ଅପେକ୍ଷା କରି ରହିଛନ୍ତି। ଆଉ ଠିକ୍ 6 ମିନିଟ୍ ରହିଲା ଏବଂ 6 ମିନିଟ୍ ପରେ ହିଁ ଚାରି ଜଣ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। ଏଠାରେ ସେଠାରେ ଜେଲ୍ ମାନୁଆଲ ଅନୁସାରେ ହିଁ 18 ଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ରହିବେ ଏବଂ ଅଧଘଣ୍ଟା ଯାଏଁ ହିଁ ସେ ଫାଶୀ ଖୁଣ୍ଟରେ ଝୁଲି ରହିବେ, ଯେ ପର୍ଯ୍ୟନ୍ତ ଡକ୍ଟର ନ କହିଛି ଯେ ସେମାନଙ୍କର ଡେଥ୍ ହୋଇଯାଇଛି ବା ଶେଷ ନିଶ୍ୱାସ ସେମାନେ ଛାଡ଼ି ସାରିଛନ୍ତି, ସେ ପର୍ଯ୍ୟନ୍ତ ସେ ଝୁଲି ରହିବେ। ଏବଂ ଯାହା ପ୍ରକ୍ରିୟା ରହିଛି ଯେ ଠିକ୍ ସମୟ ଆସିବା ପରେ ଜହ୍ଲାଦକୁ କୁହାଯିବ ଏବଂ ଜହ୍ଲାଦ ତାଙ୍କର ଦୁଇ ହାତକୁ ବାନ୍ଧି ଦିଆଯିବ ଏବଂ ଦୁଇ ଗୋଡ଼କୁ ବାନ୍ଧି ଦିଆଯିବ, ତାପରେ ମୁହଁରେ କଳା କପଡ଼ା ହିଁ ଲଗାଇ ଦିଆଯିବ, ତାପରେ ସେଠାରେ ଫାଶୀ ଦଉଡ଼ିରେ ତାଙ୍କୁ ଝୁଲେଇ ଦିଆଯିବ ଏବଂ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ 5:30 ସମୟରେ ଯେତେବେଳେ ଜେଲ୍ ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶ ଦେବେ, ସେହି ସମୟରେ ହିଁ ସେ ଜହ୍ଲାଦ ଲିଭର ଟାଣିଦେବ ଏବଂ ଶେଷରେ ଚାରି ଜଣ ଦୋଷୀ ଏଇ 3 ନମ୍ବର ସେଲ୍ରେ ସେଠାରେ ଫାଶୀ ଖୁଣ୍ଟରେ ଝୁଲି ପଡ଼ିବେ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ସେ ଝୁଲି ରହିବେ। ଇଏ ରହିଛି ପ୍ରକ୍ରିୟା। ତେବେ ସବୁ ପ୍ରକାର ଜେଲ୍ ମାନୁଆଲ ଅନୁସାରେ ହିଁ କାର୍ଯ୍ୟ ହେଉଛି, ଏ ପର୍ଯ୍ୟନ୍ତ ସବୁ କିଛି ଠିକଠାକ ପ୍ରକ୍ରିୟା ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଯେଉଁ ସୂର୍ଯ୍ୟୋଦୟକୁ ସମସ୍ତେ
ତେବେ ଚାରି ଜଣଙ୍କର ଶେଷ ଇଚ୍ଛା କ'ଣ, ଏ ନେଇ କିଛି ସୂଚନା ସାମ୍ନାକୁ ଆସୁଛି ଶିବାନନ୍ଦ? କାରଣ ଏପର୍ଯ୍ୟନ୍ତ କିଛି ସୂଚନା ଆସୁନି ଯେ ଚାରି ଜଣଙ୍କ ଶେଷ ଇଚ୍ଛା କ'ଣ।
ଦେଖନ୍ତୁ, ସେମାନଙ୍କୁ ଯେତେବେଳେ ପଚରା ଯାଇଥିଲା, ଯାହା ସୂଚନା ଅନୁସାରେ ବା ଜେଲ୍ କର୍ତ୍ତୃପକ୍ଷ ତ ଯଦିଓ ସ୍ପଷ୍ଟ ଭାବେ କହୁନାହାନ୍ତି, ଯାହା ଭିତରୁ ସୂଚନା ଆସୁଛି ଯେ ତାଙ୍କୁ ପଚରା ଯାଇଥିଲା ଶେଷ ଇଚ୍ଛା କ'ଣ, ସେମାନେ ନିଜର ଇଚ୍ଛା ମଧ୍ୟ ବ୍ୟକ୍ତ କରିଛନ୍ତି ଏବଂ ସେ ଯାହା ଇଚ୍ଛା ବ୍ୟକ୍ତ କରିଛନ୍ତି ଯେ ପରିବାର ଲୋକଙ୍କୁ ସେମାନଙ୍କୁ ଭେଟିବାକୁ ଅନୁମତି ଦିଆଯିବାର ଥିଲା ଏବଂ ସେମାନେ ଭେଟିବାକୁ ଚାହିଁଥିଲେ। ସେ ମଧ୍ୟ ପ୍ରକ୍ରିୟା ସେମାନେ ଚାହୁଁଥିଲେ ଯେ ଏବଂ ଯେଉଁ ଦଲିଲ ଗୁଡ଼ିକ ରହିଥିଲା, ଅକ୍ଷୟ ସିଂ ଯିଏ ରହିଛି ସେ ଚାହୁଁଥିଲା ଯେ ତାଙ୍କର ସ୍ତ୍ରୀ ଚାହୁଁଥିଲେ ଯେ ତାଙ୍କଠାରୁ ଡିଭୋର୍ସ ନେବା ପାଇଁ, ସେ ପ୍ରକ୍ରିୟା ସାରିକି ସେ ହୁଏତ ତାଙ୍କର ଶେଷ ଇଚ୍ଛା ପୂରଣ ହେବାର ଥିଲା। ସେ ମଧ୍ୟ ଚାହୁଁଥିଲା ଯେ ଯାହା ବି ଅଫିସିଆଲ ସୂତ୍ରରୁ ଜଣାପଡ଼ିନାହିଁ, ନନ୍ ଅଫିସିଆଲ ସୂତ୍ରରୁ ଯାହା ଆମେ ଜାଣିବାକୁ ପାଉଛୁ। ତେବେ ଏସବୁ ତାଙ୍କର ଶେଷ ଇଚ୍ଛା ଥିଲା। ତେବେ ଜେଲ୍ ମାନୁଆଲ ଅନୁସାରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଶେଷ ମୁହୂର୍ତ୍ତ ଆସି ପହଞ୍ଚିଗଲାଣି। ଶେଷ ସୂର୍ଯ୍ୟ ଉଦୟ ବା ଆଜିର ସୂର୍ଯ୍ୟ ଉଦୟ ହିଁ ଆଜି ଦେଶରେ ଗୋଟେ ନୂଆ ଆଲୋକ ଆଣିବ ବୋଲି ତାଙ୍କର ପିତାମାତା, ନିର୍ଭୟାଙ୍କ ପିତାମାତା ଅପେକ୍ଷା କରି ରହିଛନ୍ତି। ସାରା ଦେଶ ମଧ୍ୟ ଅପେକ୍ଷା କରି ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ କି ଆଉ କିଛି ସମୟର ଅପେକ୍ଷା, 2ରୁ 3 ମିନିଟର ବାକି ରହିଲା ଏବଂ 4 ଜଣ ଦୋଷୀଙ୍କୁ ହିଁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ।
ମାତ୍ର କିଛି ମିନିଟର ଅପେକ୍ଷା, 3 ମିନିଟରୁ ସାମାନ୍ୟ ଅଧିକ ସମୟର ଅପେକ୍ଷା ରହିଛି ଯେ ନିର୍ଭୟା ନରହନ୍ତା ମାତ୍ର କେଇ ମିନିଟ୍ ପରେ ଫାଶୀ ଖୁଣ୍ଟିରେ ଝୁଲିବେ। 7 ବର୍ଷ ପରେ ନିର୍ଭୟା ନରହନ୍ତାଙ୍କୁ ଆଜି ମିଳିବାକୁ ଯାଉଛି ଫାଶୀ ଦଣ୍ଡ। ସଜାଏ ମତ ସ୍ୱତନ୍ତ୍ର ଉପସ୍ଥାପନା ଆମେ ଜାରି ରଖିଛୁ ଯେ କେଉଁଭଳି ଭାବେ ନ୍ୟାୟିକ ପ୍ରକ୍ରିୟା ଥିଲା, ଲଢ଼େଇ କିଭଳି ଜାରି ରହିଥିଲା, 7 ବର୍ଷ ଧରି ପୀଡ଼ିତାଙ୍କ ପରିବାର କେଉଁଭଳି ଭାବେ ଲଢ଼େଇ କରିଥିଲେ, କିଭଳି ପୀଡ଼ିତା ନ୍ୟାୟ ପାଇବେ, ସେ ନେଇ ଆଜି ମିଳିବାକୁ ଯାଉଛି ନ୍ୟାୟ। ଆଉ ମାତ୍ର କିଛି ସମୟ ପରେ ନିର୍ଭୟା ନରହନ୍ତା ମାମଲାରେ 4 ଜଣ ନରହନ୍ତାଙ୍କୁ, 4 ଜଣ ଦୋଷୀଙ୍କୁ ଆଉ ମାତ୍ର କେଇ ମିନିଟ୍ ପରେ, ଅର୍ଥାତ୍ ଆଉ 3 ମିନିଟ୍ରୁ କମ୍ ସମୟ ବାକି ରହିଛି, ଆଉ 3 ମିନିଟ୍ରୁ କମ୍ ସମୟ ମଧ୍ୟରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଲଗାତାର ଭାବେ ଏନେଇ ତିହାର ଜେଲ୍ ସମ୍ମୁଖରୁ ଅନେକ ସୂଚନା ଦେଉଛନ୍ତି ଲଗାତାର ଭାବେ।